ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମିକ୍ସଚରର ରେସିପି ନେଇ ଆସିଛି। ପ୍ରଥମେ ଆମେ ମସୁରକୁ ଭଲ ଭାବରେ ଧୋଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ବତୁରିବା ପାଇଁ। ଏହାପରେ ମୁଁ ମଟର ଆଉ ବୁଟ ଡାଲିରେ ପାଣି ଦେଇନେବି ଆଉ ତାକୁ ଗୋଟେ ରାତି ପାଇଁ ଭିଜେଇ ଦେବି। ଡାଲି ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ଧୋଇ ଗୋଟେ କଟନ୍ କପଡ଼ାରେ ତାକୁ ଭଲ ଭାବରେ ଖେଳେଇ ଦେବି, ଯାହାଦ୍ୱାରା କି ସେ ଶୁଖିଯିବ ଆଉ ବେଶୀ ତେଲ ବି ଲାଗିବନି। ଡାଲିକୁ ବେଶୀ ବି ଶୁଖେଇବେନି, ତାର ଖାଲି ଉପର ପାଣିଟାକୁ ଶୁଖେଇବା। ଯଦି ଆମେ ପୁଣି ବେଶୀ ଶୁଖେଇଦେବା, ତାହେଲେ ଡାଲି ପୁରା ଶୁଖା ହୋଇଯିବ, ଖାସ୍ତା ହେବନି। ଏହାକୁ ଖରାରେ ଜମା ବି ଶୁଖେଇବେ ନାହିଁ। ଏହାକୁ ଫ୍ୟାନ୍ ତଳେ ବା ଖୋଲାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ପାଇଁ ହାଫ୍ କପ୍ ବେସନ ନେଉଛି। ଏହାକୁ ମୁଁ ପୂର୍ବରୁ ଛାଣି ନେଇଥିଲି। ଏବେ ବେସନରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 1 ପିଞ୍ଚ ହେଙ୍ଗୁ। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ବ୍ୟାଟରକୁ ଟିକିଏ ମୋଟା ରଖିବା, ରୁଟି ଚକଟିଲା ପରି ରଖିବାନି, ତାଠୁ ଟିକିଏ ପତଳା ରଖିବା, ଏହିପରି ରଖିବା। ଦେଖନ୍ତୁ, ଏବେ ମୁଁ ଏହି ବ୍ୟାଟରକୁ 10 ମିନିଟ୍ ପାଇଁ କଭର୍ କରିଦେବି। ଏବେ ବୁନ୍ଦିର ବ୍ୟାଟରକୁ ପ୍ରସ୍ତୁତ କରିବା। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଉଛି, ଗୋଟେ ଚାମଚ ରିଫାଇନ୍ ତେଲ ନେଉଛି। ଏଥିରେ ମୁଁ ଅଳ୍ପ ଗ୍ରୀନ୍ କଲର୍ ନେଉଛି, ଆପଣ ଚାହିଁଲେ କଲର୍କୁ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ପାଣି ମିଶାଇ ବ୍ୟାଟର ତିଆରି କରିନେଉଛି। ବୁନ୍ଦି ବ୍ୟାଟରକୁ ଟିକିଏ ପତଳା କରିବା। ଏବେ ଆମର ବ୍ୟାଟର ତିଆରି ହୋଇଯାଇଛି। ବୁନ୍ଦିର ବ୍ୟାଟରକୁ କଣ୍ଟିନ୍ୟୁ 5ରୁ 6 ମିନିଟ୍ ଫେଣ୍ଟି ଚାଲିବା, ଏହାଦ୍ୱାରା ବୁନ୍ଦି ଗୋଲ ଗୋଲ ହେବ। ବୁନ୍ଦିର ବ୍ୟାଟରକୁ ଏତିକି ପତଳା ରଖିବା। ବୁନ୍ଦି ବନେଇବା ପାଇଁ ଏମିତି ଜାଲି ନେଇଛି। ବୁନ୍ଦି ବନେଇବା ପାଇଁ ବ୍ୟାଟରକୁ ମୁଁ ଏମିତିକା ଉପରୁ ପକେଇବି। ବୁନ୍ଦିକୁ ଯେତେ ଉପରୁ ପକେଇବା, ସେତେ ଗୋଲ ଗୋଲ ହେବ। ଦେଖନ୍ତୁ, ବୁନ୍ଦି ସବୁ ଉପରକୁ ଆସୁଛି। ଏବେ ଆମେ ବୁନ୍ଦିକୁ ଛାଣି ନେବା। ସେଓ ତିଆରି ପାଇଁ ଛାଞ୍ଚ ନେଉଛି। ସବୁଠାରୁ ଛୋଟ ଛୋଟ ହୋଲ୍ ଅଛି, ସେଇ ଜାଲିକୁ ମୁଁ ୟୁଜ୍ କରୁଛି। ଏବେ ମୁଁ ଛାଞ୍ଚରେ ତେଲ ଲଗେଇ ଦେଉଛି, ଯାହାଫଳରେ କି ବ୍ୟାଟର ସ୍ମୁଥଲି ବାହାରିଯିବ। ଏବେ ବ୍ୟାଟରକୁ ଛାଞ୍ଚରେ ଭର୍ତ୍ତି କରି ନେଉଛି। ଏବେ ଆମର ସେଉ ଛାଣିବା ପାଇଁ ରେଡ଼ି ହୋଇଯାଇଛି। ଏବେ ସେଉକୁ ଛାଣି ନେବା। ଦେଖନ୍ତୁ, ସେଉ କେତେ କ୍ରିସ୍ପି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବା। ଏବେ ମୁଁ ବୁଟ ଡାଲି ଗୁଡ଼ିକୁ ତେଲରେ ଛାଣି ନେଉଛି। ବୁଟ ଡାଲି ଗୁଡ଼ିକ ତେଲରୁ ଭାସି କଲର୍ ଚେଞ୍ଜ ହୋଇଗଲାଣି। ମୁଁ ଡାଲିକୁ ଛାଣି ଜାଲି ରଖିନେବି, କାରଣ ତା'ର ଏକ୍ସଟ୍ରା ତେଲ ବାହାରି ପଡ଼ିବ। ଏବେ ମସୁର ଡାଲିକୁ ଛାଣି ନେବି। ଡାଲିକୁ ମଝିରେ ମଝିରେ ଟିକେ ଜାଲି ଚଟୁ ମାରିବା। ଏବେ ଡାଲି ଫୁଲି ଉପରକୁ ଉଠିଗଲାଣି। ମୁଁ ତାକୁ ଗୋଟେ ଜାଲିକୁ ଛାଣି ନେବି, ଛାଣି ରଖିଦେବି। ସେମ୍ ପ୍ରୋସେସ୍ରେ ବାଦାମର ମଞ୍ଜି ଗୁଡ଼ିକୁ ତେଲରୁ ଭଲ ଭାବରେ ଛାଣି ଜାଲିରେ ରଖିନେବି। ଚୁଡ଼ାକୁ ଛାଣିଲା ବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଚୁଡ଼ା ତେଲରେ ବହୁତ ଶୀଘ୍ର ଫୁଲି କ୍ରିସ୍ପି ହୋଇଯାଏ। ଏବେ ଚୁଡ଼ାକୁ ଛାଣି ଜାଲିରେ ରଖିନେବା। ଏବେ ଭୃସଙ୍ଗ ପତ୍ର ଛାଣି ନେବା। ଭୃସଙ୍ଗ ପତ୍ରକୁ ମିକ୍ସଚରରେ ପକାଇଲେ ତା'ର ସ୍ୱାଦ ଦୁଇଗୁଣା ବଢ଼ିଯାଏ, ତ ତାକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏବେ ଭୃସଙ୍ଗ ପତ୍ର ରେଡ଼ି ହୋଇଯାଇଛି, ତାକୁ ଛାଣି ଜାଲିରେ ରଖିନେବା। ଏବେ ମୁଁ ମଟରକୁ ଛାଣି ନେଉଛି। ମଟରକୁ ମଝିରେ ମଝିରେ ଜାଲି ଚଟୁ ମାରିବା। ଏବେ ମଟର ଉପରକୁ ଭାସିଲାଣି, କ୍ରିସ୍ପି ହୋଇଗଲାଣି। ଏବେ ମୁଁ ଛାଣି ନେବି। ଏବେ ମୁଁ ମିକ୍ସଚରକୁ ମିକ୍ସ କରିନେବି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି।
ମିକ୍ସଚର ମସଲା ପାଇଁ ମୁଁ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ 1 ଚାମଚ ଜିରା, 1 ଚାମଚ ବ୍ଲାକ୍ ସଲ୍ଟ, 20ରୁ 25ଟା ଗୋଲମରିଚ, 10ରୁ 12 ଲବଙ୍ଗ, ଅଳ୍ପ ହେଙ୍ଗୁ, 10ରୁ 12 ଗୁଜୁରାତି ମଞ୍ଜି, 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ, ଚିନି 2 ଚାମଚ, ଲୁଣ 1 2 ଚାମଚ। ମସଲା ରେଡ଼ି ହୋଇଯାଇଛି। ମୁଁ ଏବେ ଅଳ୍ପ ଅଳ୍ପ ମସଲା ନେଇ ମିକ୍ସଚରରେ ମିଶାଇ ଦେବି। ଏବେ ଖାଇବା ପାଇଁ ମିକ୍ସଚର ରେଡ଼ି।